ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତମ। ଆଜି ତ ଆମେ ଏବେ ସୋନମର୍ଗ ଯାଉଛୁ, ସବୁ ସାଙ୍ଗ ଆଉ ସିନିୟର ଭାଇମାନେ ମିଶିକି। ସାଙ୍ଗମାନେ ବର୍ଷରୁ ସତ୍ୟ, ସ୍ୱୟଂ, ସୁରଜ ଚଢ଼ିବେ। ଏଠୁ ଆମେ ତିନି ଜଣ ଯାଉଛୁ। ଚାଲନ୍ତୁ, ମୋ ସହ ସୋନମର୍ଗ ବୁଲିଯିବା।
ବଢିଆ ଦେଖାଉନି?
ମସ୍ତ। ଆରେ, ଆଇଫୋନ୍ ନା।
ଶଳା, ମୋ ଫୋନକୁ ଆଇଲା ଆଉ କ୍ୟାମେରା କେମିତି କରିବ?
ବର୍ଷରୁ ତ ଏବେ ସାଙ୍ଗମାନେ ସବୁ ଉଠିଲୁ, ଏବେ ଯାଉଛୁ ଆଉ ସୋନମର୍ଗ। ମଜା ଲାଗୁଛି। ଏଠି ଶମ୍ଭୁ, ଏଠି ସ୍ୱୟଂ, ଏଠି ସତ୍ୟ ଆସିଛନ୍ତି ଓଡ଼ିଶାରୁ। ସେପଟେ ଆରୁ ଭାଇ ଆଗରେ ଦେବ ଆଉ ଦେବ, ସତ୍ୟ ଅଛନ୍ତି।
ଦେଖାଯାଉନୁ ଆମେ।
ତମେ ଆମେ ତ ଏବେ ସୋନମର୍ଗ ପହଞ୍ଚି ଗଲୁଣି। ପଛପଟେ ଆପଣ ଦେଖିପାରୁଥିବେ ବରଫ କେତେ ଅଛି। ଦେଖନ୍ତୁ, ଏପଟେ ବରଫ, ସବୁଆଡ଼େ ବରଫ ଦେଖିପାରୁଥିବେ। ସ୍ୱୟଂ ଛିଡ଼ା ହେଇଛି, ଏଇଟା ଫଟୋ ଉଠଉଛି। ଦେଖନ୍ତୁ, ଏଇଟା ନଦୀ, ସେପଟା ସୋନମର୍ଗ। ଆମେ ସେପଟକୁ ଯିବୁ ଏବେ। କେତେ ବରଫ ପଡ଼ିଛି। ସାଙ୍ଗମାନେ ଏଠି ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
Hello, hi, bye bye. Video କରୁଛ?
ହଁ, ଫଟୋ ଉଠଉଛନ୍ତି ଏଠି ସବୁ ସାଙ୍ଗମାନେ। ଆଫରିନ ଫଟୋ ଉଠଉଛନ୍ତି।
ଫଟୋଗ୍ରାଫର ଗୋଟେ ଗୋଟେ। ଭାଇ, ମୋର ଫଟୋ ଉଠେଇ ଦିଅ।
ଆମେ ତ ଏବେ ସୋନମର୍ଗ ପହଞ୍ଚି ଗଲୁଣି। ଏଠୁ ଆମେ ପ୍ଲାଷ୍ଟିକ ସବୁ ନେଇକି ଯିବୁ ଜିରୋ ପଏଣ୍ଟ, ସବୁ ସାଙ୍ଗମାନେ ମିଶିକି।
ହାତୀ ହାତୀ ପିନ୍ଧିବ।
ଜୁତା ପିନ୍ଧୁଛନ୍ତି ସବୁ।
ଶମ୍ଭୁ, ଶମ୍ଭୁ।
ପ୍ଲାଷ୍ଟିକ ଜୁତା।
बड़ा वाला, बड़ा वाला।
7 7 8 का है।
9।
ବିଶ୍ୱଜିତାର 3।
किसको है?
ସକ୍ସ ପିନ୍ଧିଲେ ବି କିଛି ଅସୁବିଧା ନୁହଁ, ନାଇଁ।
नहीं, सकस नहीं है, सकस अपने रहते हैं, उतना नहीं होता है। 50 रुपए में वही आता है। अगर मेरे पास होता, मैं आपको सब दे देता, ऐसी बात नहीं है। She's got the buggy का
ସବୁ ଜୁତା ପିନ୍ଧୁଛନ୍ତି। ପମିର କେତେ ଲାଗିଲା? ଆମେ ଆସିଥିଲୁ ବେଳକୁ ଏଇଗୁଡ଼ା ବି ବରଫ ଥିଲା।
लेके जाएंगे।
ପାଦ ଜମା ଭିଜିବନି, ଟେନସନ ନିଅନି, ହେଲା।
ପାଇଁ ଲୋକ ଅଛନ୍ତି ନା, ଟେନସନ କାଇଁ ନେଉଛୁ ନା କି ଦିଅର କାଇଁ?
କଣ ଏଠି? ଲୋକମାନେ ସ୍ଲେଜିଂ ପାଇଁ ଯାଉଛନ୍ତି। ସେ ଯୋଉ ଛୋଟ ଛୋଟ ଡବା ଦେଖୁଥିବେ, ସ୍ଲେଜିଂ ହେଉଛି ଏଇସବୁରେ। ଇଏ କରୁଛି, ସବୁ ଚଢୁଛନ୍ତି, ମୁଁ ବି ଚଢୁଛି। ଚଢୁଛନ୍ତି ସବୁ।
हेलो गाइस, ये हम हैं, ये सोनमर्ग है और ये हमारा फोटोग्राफर है। हाँ।
ଇଏ ହେଉଛି ସୋନମର୍ଗ, କେତେ ସୁନ୍ଦର ଲାଗୁଛି। ବରଫର ଚାଦରରେ ଘୋଡ଼େଇ ହେଇଯାଇଛି ଜାଗାଟି। ଏମିତି ଆପଣ ସ୍ଲେଜିଂ କରିକି ବି ଆପଣ ଯାଇପାରିବେ ଗ୍ଲାସିୟରକୁ। ଏବେ ତ ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ନଦୀର କୁଳୁ କୁଳୁ ଶବ୍ଦ ଆପଣ ଶୁଣିପାରୁଥିବେ, ସାଉଣ୍ଡ ହେଉଛି। ଦେଖନ୍ତୁ, ଏଇଟା ସେଇ ସିନ୍ଧ ନଦୀ। ବହୁତ ଷ୍ଟ୍ରଗଲ୍ ପରେ ଆମେ ଏବେ ପହଞ୍ଚିଛୁ। ବରଫ ସବୁ ମେଲ୍ଟ ହେଇକି ପାଣି ହେଇକି ବୋହି ଯାଉଛି। ଏଇଟା ଅଛି ସେ ସିନ୍ଧ ନଦୀ, ଯେଉଁଟା ଗାନ୍ଦରବାଲ ହେଇକି ଯାଇଛି। ସାଉଣ୍ଡ ଶୁଣିପାରୁଥିବେ, କୁଳୁ କୁଳୁ ସାଉଣ୍ଡ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗ୍ଲାସିୟର କେତେ ସୁନ୍ଦର ଲାଗୁଛି। ଆମେ ଏଠି ଖାଉଛୁ ସବୁ ଚୁଡ଼ା ଭଜା, ବିସ୍କୁଟ, କଦଳୀ, ଆପୁଲୁ, ଗାରପୁ। ସ୍ୱୟଂ ସେଠି ଏକଲା ବସି ଡିପ୍ରେସରେ ଟିକେ। ଗତ ବର୍ଷ ଆମେ ଯେବେ ଏଠିକି ଆସିଥିଲୁ, ଏଠି ସବୁ ଦୋକାନ ଥିଲା, ଏଠି ଖଚର ବି ଥିଲେ, ବହୁତ ବହୁତ ଲୋକ ବି ଥିଲେ। କିନ୍ତୁ ଆଜି ତ ଦୋକାନ ବି ନାହାନ୍ତି, ଖଚର ନାହାନ୍ତି, କେହି ବି ନାହାନ୍ତି ଆଜି ଏଇ ଜାଗାରେ। କେତେ ସୁନ୍ଦର ଲାଗୁଛି ଏଇ ଜାଗା। ଆମେ ଏବେ ଫେରି ଯାଉଛୁ। ଗ୍ଲାସିୟର ପଟେ ଦେଖିଲୁ, ଏବେ ଫେରୁଛୁ ରୁମକୁ। ଏବେ ଗାଡ଼ି ପାଖକୁ ଯିବୁ, ଗାଡ଼ିରେ ବସିକି ତାପରେ ରୁମ୍ ଯିବୁ। କେତେ ସୁନ୍ଦର ଲାଗୁଛି ପାହାଡ଼ ସୋନମର୍ଗର। ତମେ ଆଗ କୁହ, ଆଜି କେମିତି ଲାଗିଲା ସୋନମର୍ଗ ବୁଲିକି?
ମସ୍ତ ଲାଗିଲା। ଯେତେବେଳେ ଆମେ ପାହାଡ଼କୁ ଗଲେ, ସୋନମର୍ଗ ପୁରା ପ୍ରପର ଭ୍ୟୁ ଦେଖିଲେ ସେତେବେଳେ, wow, just looking like a wow.
ଆଜି ଆମେ ସକାଳୁ ଆସିଥିଲେ ସୋନମର୍ଗ।
ଭଲ ଟୁରିଷ୍ଟ ପଏଣ୍ଟ। ଆମେ ଯାଇଥିଲେ ଜିରୋ ପଏଣ୍ଟ ପର୍ଯ୍ୟନ୍ତ, ଯେଉଁଠି ଫ୍ରେଶ୍ ସ୍ନୋଫଲ୍ ହେଉଥିଲା ଆଉ ବହୁତ ଭଲ ଲାଗିଲା। ଯଦି ଚାନ୍ସ ମିଳୁଛି, ଗୋଟେ ଥର ଆସିକି ବୁଲିକି ଯାଅ, ବହୁତ ଏନ୍ଜୟ କରିବେ। That's all.
ଆଜି ଆମେ ଆସିଥିଲୁ ସୋନମାର୍ଗ ବୁଲିବା ପାଇଁ। ଗତ ଥର ଆମେ ଯାଇଥିଲୁ ଗୁଲମର୍ଗ, କିନ୍ତୁ ସୋନମାର୍ଗରେ କିଛି ଅଲଗା ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାର ଅଛି। ସେଇଟା ଆପଣ ମାନେ ଏଇଠିକି ଆସିଲେ ହିଁ ଜାଣିପାରିବେ। ତ ମୁଁ ନିହାତି ସଜେଷ୍ଟ କରିବି, ଆପଣ ଯଦି କାଶ୍ମୀର ଆସୁଛନ୍ତି ତ ଥରେ ଅଧେ ସୋନମାର୍ଗ ବୁଲିକି ଯାଆନ୍ତୁ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନିଅନ୍ତୁ। ଆଉ ଏଠି ବହୁତ ବହୁତ ସାରା ଜିନିଷ ଅଛି, ଯେମିତି ସ୍କେଟିଂ ହେଇଗଲା, ମଇଁଷି ରାଇଡ଼୍ ହେଇଗଲା, ସେଗୁଡ଼ା ସବୁ ନେବାର ସୁଯୋଗ ଅଛି, ତୁମେ ନେଇପାରନ୍ତି।
ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆ ପୂର୍ବରୁ ଯାଇଥିଲୁ ଆମେ ଗୁଲମର୍ଗ। ଗୁଲମର୍ଗଠୁ ବି ସୋନମାର୍ଗର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆପଣମାନେ ଆସିଲେ ତାର ଅସଲ ମଜାଟା ଜାଣିପାରିବେ। ତ ସେଥିପାଇଁ କାଶ୍ମୀରକୁ ନିଶ୍ଚୟ ଆସନ୍ତୁ, ବାସ୍।
ଆଜି ଆମେ ଆସିଥିଲୁ ସୋନମାର୍ଗ ବୁଲିବା ପାଇଁ। ତ ଆପଣ ଜାଣିଥିବେ କି ଆମର ଏଇଟା ବହୁତ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ଆଜିର ସୋନମାର୍ଗ ବୁଲିବାର। ଆପଣମାନେ ଯେବେ ବି କାଶ୍ମୀର ଆସୁଛନ୍ତି ତ ଟ୍ରାଏ କରନ୍ତୁ ମାର୍ଚ୍ଚ ଏପ୍ରିଲ ମାସରେ ସୋନମାର୍ଗ ବୁଲିବାକୁ ଆସିବା ପାଇଁ। ଆଉ ଟିକେ ଆର୍ଲି, ଯେତେ ଆର୍ଲି ହେବ ଆପଣମାନେ ସେଠି ପହଞ୍ଚିବେ ଏଠି ସୋନମାର୍ଗରେ, ତ ତାର ଯେତିକି ଭ୍ୟୁ ପଏଣ୍ଟ ଅଛି ତ ସବୁ ଆପଣମାନେ ବୁଲିକି ଟ୍ରାଭେଲ୍ କରିପାରିବେ। ଚାହିଁବେ ଯଦି ନିଜ ନିଜ ପେଦଲ ଯଦି ଯିବେ ତ ବହୁତ ସାରା ଏନ୍ଜୟମେଣ୍ଟ ଆପଣ ନେଇପାରିବେ। ଆଉ ଆପଣ ଯଦି ଚାହିଁବେ ଯଦି ସ୍କେଟିଂର ସହାୟତା ନେବା ପାଇଁ, ସେଟା ବି ଆଭେଲେବୁଲ୍ ଅଛି। ଚମରି ଗାଡ଼ି ବି ଅଛି, ବାଇକ୍ ରାଇଡ଼୍ ବି ଅଛି, ଆପଣମାନେ ସେଗୁଡ଼ାର ବି ସାହାଯ୍ୟ ନେଇପାରିବେ। ବହୁତ ବଢ଼ିଆ ଭ୍ୟୁ ଅଛି ସୋନମାର୍ଗରେ। ଆପଣ ଆସନ୍ତୁ ଥରେ କାଶ୍ମୀର ଆଉ ୟାର ମଜା ନିଅନ୍ତୁ।
Not a single word describe everything. I am speechless. Bus.
ଆମେ ତ ଏବେ ଏକ୍ଜିଟ୍ କଲୁ ସୋନମର୍ଗରୁ, ଏବେ ବାହାରିବୁ ରୁମ୍କୁ। ଆଉ ଏଠି ଆମେ ଏବେ ପାଉରୁଟିକୁ ଚା ଖାଉଛୁ।
ଚା ଆସିନି।
ଚା ଆସିନି।
ଚା ଆସିନି, ଅପେକ୍ଷା କରାହେଇଛି।
ଖାଇନା।
ତୁମେ ବସ।
ଚା ଆସିଗଲା, ପାଉରୁଟି ଅଛି ଏଠି। ଆମେ ଚା ପାଉରୁଟି ଖାଉଛୁ ଏବଂ ଚା ପିଉଛୁ।
ତୁମେ ଏଠି ଆଗେ ଦେଖ। ଏ।
ମଝିରେ ବସ ଝଗଡ଼ା।
ଏଠି ସବୁ ବସିକି ଚା ପିଉଛୁ।
ହଁ, ଆମେ ଚାରିଟା ଯୋଉଟା ପଛରେ ବସିଥିଲୁ, ସେ ମଝିରେ ବସିଲୁ। ତମେ ଯୋଉଟା ମଝିରେ ବସିଲ ପଛକୁ ପଳେଇବ, ହେଲା?
ନା ନା।
କ'ଣ ପାଇଁ? ନା ନା।
ପଛରେ ନାହିଁ।
କ'ଣ ପାଇଁ? ବାନ୍ତି ଉଠେଇବ ତୁମେ, ବାନ୍ତି ଉଠେଇବ।
ହେଲେ ମୋର
Bye bye Sonamarg, finally ending.